ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ଓଷା ପାଳନ କରାଯାଇଥାଏ। ସ୍ୱାମୀର ମଙ୍ଗଳ ମନାସି ଓ ଦୀର୍ଘାୟୁ କାମନା କରି ଉପବାସ ରଖିଥାନ୍ତି ସ୍ତ୍ରୀ। ଘରେ ଘରେ ଏହି ବ୍ରତ ପାଳନ ହେଉଥିବା ବେଳେ ସାମୂହିକ ଭାବେ ମନ୍ଦିର ଓ ଦେବାଳୟଗୁଡ଼ିକରେ ମହିଳାମାନେ ପାଳନ କରୁଛନ୍ତି ସାବିତ୍ରୀ ବ୍ରତ। ତେବେ ସାବିତ୍ରୀ ସତ୍ୟବାନ ଉପାଖ୍ୟାନ, ଯାହା କୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଥିଲେ। ସାବିତ୍ରୀ ମଦ୍ର ଦେଶର ରାଜା ଅଶ୍ୱପତିଙ୍କ କନ୍ୟା। ସେ ସତ୍ୟବାନଙ୍କୁ ବିବାହ କରିଥିଲେ। ପୌରାଣିକ ତଥ୍ୟ ଅନୁସାରେ ଅଶ୍ୱପତି ରାଜାଙ୍କ ଝିଅ ସାବିତ୍ରୀ ନିଜ ଇଚ୍ଛାରେ ବିବାହ ପାଇଁ ବାହାରିଥିଲେ। ଶେଷରେ ନିଜ ଇଚ୍ଛାରେ ସତ୍ୟବାନଙ୍କୁ ବିବାହ କରିଥିଲେ ସାବିତ୍ରୀ। ନିଜ ସ୍ୱାମୀର ଆୟୁଷ ଏକ ବର୍ଷ ଜାଣି ମଧ୍ୟ ସେ ବିବାହ କରିଥିଲେ। ଏକଦା ଜଙ୍ଗଲରେ ଥିବାବେଳେ ସତ୍ୟବାନ ଗଛରୁ ତଳେ ପଡ଼ି ମୃତ୍ୟୁବରଣ କରିଥିଲେ। କିନ୍ତୁ ସାବିତ୍ରୀଙ୍କ ସତୀତ୍ୱ ଆଗରେ ସ୍ୱୟଂ ଯମରାଜ ବି ସତ୍ୟବାନଙ୍କ ଜୀବନ ଫେରାଇ ଦେଇଥିଲେ। ସେ ପୌରାଣିକ ତଥ୍ୟ ଅନୁସାରେ ପ୍ରତ୍ୟେକ ସଧବା ନାରୀ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ସାବିତ୍ରୀ ଅମାବାସ୍ୟାରେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି।
ଶୁଣିଛୁ ଛୋଟବେଳୁ, ମୋ ମା ବାପାଙ୍କଠୁ ଆମେ ଶିଖିଛୁ ଯାହା ସତ୍ୟ ଯୁଗରେ ସାବିତ୍ରୀ ନିଜ ସ୍ୱାମୀଙ୍କ ପାଇଁକି ତାଙ୍କୁ କେମିତି ମରଣ ମୁଖରୁ ବଞ୍ଚାଇବା ପାଇଁକି ଯମଙ୍କ ପାଖରେ ଯେଉଁ କରିଥିଲେ, ସେଥିପାଇଁ କି ସାବିତ୍ରୀ ଅମାବାସ୍ୟା ଦୀର୍ଘାୟୁ ହେବା ପାଇଁକି ଆମେ ଆମର ପାଳନ କରୁଛୁ। ଏଇଟା ମୋର ଫାଷ୍ଟ ସାବିତ୍ରୀ। ତ ଏଇଠି ମୁଁ ଶୁଣିଛି ଏଇଠି ପ୍ରତ୍ୟକ୍ଷ ଦେବୀ ସାବିତ୍ରୀ ନିଜେ ଆସିକି, ମାନେ ଏଇଠି ଯେଉଁ ଥିଲେ ସେ ନିଜେ ଏଇଠି ହିଁ କରିଥିଲେ। ସେଥିପାଇଁ କି ଓଡ଼ିଶାରେ ବୋଧେ ଏଇଟା ହିଁ ଗୋଟେ ସାବିତ୍ରୀ ମନ୍ଦିର ଅଛି।
ଦିନ ପାଇଁ ସ୍ୱାମୀଙ୍କୁ ଦୀର୍ଘାୟୁ ପାଇଁ ଠାକୁରଙ୍କ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କଲି, ମୋ ସିନ୍ଦୁରକୁ ଆଉ ମୋ ଶଙ୍ଖାକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ସମସ୍ତଙ୍କର ଯେତିକି ବି ମା ଭଉଣୀ ଆସି ପୂଜା କରୁଛନ୍ତି, ତାଙ୍କ ସ୍ୱାମୀମାନଙ୍କୁ ବି ମା ଭଲରେ ରଖନ୍ତୁ।
ନୂଆ ଶାଢ଼ୀ, ଫଳ ଆଣି ଏହି ବ୍ରତ ପାଳନ କରନ୍ତି। ବିଶେଷ କରି ଏହି ବ୍ରତ ଗ୍ରାମାଞ୍ଚଳରେ ବଟବୃକ୍ଷ ମୂଳରେ ସମସ୍ତ ସଧବା ମହିଳାମାନେ ଆସି ଏହି ବ୍ରତ ପାଳନ କରିଥାନ୍ତି। ସେହିପରି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ତୋଟାସାହିରେ ରହିଛି ଏକ ସାବିତ୍ରୀ ଆଢ଼ି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସହସ୍ରାଧିକ ସାବିତ୍ରୀଙ୍କ ଭିଡ଼ ଜମିଛି ତୋଟାସାହିରେ।
ଆଜି 4ଟା ବେଳୁ ପ୍ରଭାତ ଆଳତି ହେଲା, ଷୋଡ଼ଶୋପଚାର ପୂଜା ହେଲା, ତାପରେ ତ ଓଷା ଆରମ୍ଭ ହେଇଛି। ଆଉ ଓଷା ବି ପଢ଼ାଯିବ ପୁଣି 4ଟା ବେଳକୁ ଆପଣଙ୍କର ଗୀତ ପଢ଼ାଯିବ, ଓଷା ଗୀତ ପଢ଼ାଯିବ, ପୁଣି ବି ଯଜ୍ଞ ହେବ। ଆଉ ଏଇ ତ ତାମାନେ ସାବିତ୍ରୀ କେମିତି ସତ୍ୟବାନକୁ ରକ୍ଷା କରିଥିଲେ ତାଙ୍କ ଜୀବନ, ସେଇ ଉଦ୍ଦେଶ୍ୟରେ ଏଠି ସାବିତ୍ରୀ ସତ୍ୟବାନ ଅଛନ୍ତି ଆଉ ମା ଷଡ଼ଭୁଜା ଦୁର୍ଗା ବି ଅଛନ୍ତି।
ପ୍ରଥା ପରମ୍ପରାକୁ ପାଥେୟ କରି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ହଜାର ହଜାର ସଧବା ମହିଳା ଆଜିର ଦିନରେ କରୁଛନ୍ତି ସାବିତ୍ରୀ ବ୍ରତ। ଅନ୍ୟପଟେ ସାବିତ୍ରୀ ଆଡ଼ିରେ ହେଉଥିବା ସାବିତ୍ରୀ ବ୍ରତ ବାବଦରେ ସାବିତ୍ରୀ ଆଡ଼ି କମିଟିର ମୁଖ୍ୟ କୁହନ୍ତି କି କାହିଁ କେଉଁ କାଳରୁ ଏହି ପୂଜା ହୋଇ ଆସୁଛି। ଆମ ବାପା ଅଜା କରୁଥିଲେ, ଆମେ ଦେଖିଛୁ, ଏବେ ଆମେ ବି କରୁଛୁ ଏବଂ ପ୍ରଶାସନର ସହଯୋଗରେ ଶାନ୍ତି ଶୃଙ୍ଖଳା ଭାବେ ଏହି ବ୍ରତ ପାଳନ କରାଯାଉଛି।
ବିଶ୍ୱାସ ଫାଉଣ୍ଡେସନ ଦୀର୍ଘ 3 ବର୍ଷ ଧରି ତାର ଜଳଛତ୍ର ସେବା ଜାରି ରଖିଛି ଏବଂ ଏଇଥର ନୂତନ କରି ଆମର ବିଶ୍ୱାସ ଫାଉଣ୍ଡେସନ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଦେଇଛି ଉଷେଇତାଣୀମାନେ ଯେଉଁ ଆସୁଛନ୍ତି ଗରମରୁ ରକ୍ଷା ପାଇବା ପାଇଁ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।